ମାଲ ବାହାର କରୁନ କରାବ, ମେସିନ୍ ଲଗାଅ, ଆଉ ଗୋଟେ ଘାଟି ଲଗାଅ।
ମୁଁ ପରିଚୟ ଦରକାର ତ? ମୁଁ ହେଉଛି କଟକ ନଗର ଆମର ଓଡ଼ିଆ ଦର୍ଜି ସଂଘର ସଭାପତି ମୁଁ।
ଶ୍ରାବଣ ମାସରେ ଗୋଟେ ମହା ଆନନ୍ଦର ଦିନ।
ଆଜ୍ଞା।
ଏବଂ ଆଜି ପ୍ରଭୁଙ୍କ କାଉଡ଼ି ଯାତ୍ରାର ଆଜି ଆପଣ
ଅନ୍ତିମ ଦିନ ଆଜି ଆଜ୍ଞା।
କଣ କହିବେ?
ଆମେ କହିବୁ, ଆମେ ଜଗନ୍ନାଥ ପ୍ରଭୁଙ୍କର ସେବକ। ଆମେ ଜଗନ୍ନାଥ କୃପାରୁ ଆଜି ସମସ୍ତେ ପ୍ରାୟ ଭଲରେ ଅଛନ୍ତି। ତେଣୁ ବାବା ଧବଳଲିଙ୍ଗ ବି ଆମ ଉପରେ ଆଶୀର୍ବାଦ ଅଛନ୍ତି ବୋଲି ଆଜି ପାଗ ଭଲ ରହିଛି। ଭଲେ ଆମେ ସମସ୍ତେ ସେବାରେ, କାଉଡ଼ିଆମାନଙ୍କ ସେବାରେ ଲାଗିଛୁ। ଆମର ସେବା ବି ଆଜି ଏଠି ହେଉଛି। ଆଉ ଗତ ସପ୍ତାହରେ ହେଇଥିଲା ଆମର ସିଦ୍ଧେଶ୍ୱର ହେଇଥିଲା, ତା ସପ୍ତାହ ପୂର୍ବରୁ ଆମର ଧବଳାଲିଙ୍ଗରେ ହେଇଥିଲା। ଏ ସବୁଆଡ଼େ ବୁଲି ବୁଲିକି ଆମେ ଏଇ ସେବା କରୁଛୁ।
ଏଇ ସେବା ଆଜକୁ କେତେ ବର୍ଷ ହେଲା ଚାଲୁଛି?
ଆମେ 10 ବର୍ଷ ହେଲାଣି ଏ ସେବା ଆମେ କରି ଆସୁଛୁ। ଆମ ଖାଲି ଏ ସେବାଟା ନେଇ ଅନ୍ୟ କାମ ବି ଆଦେହରେ ଅଛି। ଆମର ଧବଳେଶ୍ୱର ପୀଠରେ ଆମର ଗୋଟେ ମେଳା ହୁଏ। ସେ ମେଳାରେ ଭାଇମାନେ ଏକାଠି ହଉ, ସେଠି ଆମର ପଣା ପାଣି ଦିଆ ହୁଏ, ସବୁ ଖରାଦିନେ ପଣା ପାଣି ଦିଆ ହୁଏ। ତାପରେ ଆମେ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁ। ତାପରେ ଆପଣଙ୍କର ଆମ ଭୋଜି ଭାତ ହେଇ ସେଠି ଆମର ଇଏ ହୁଏ। ତାପରେ ଜଳ ସେବା ବି ହୁଏ। ତାପରେ ଆପଣ ରକ୍ତଦାନ ଶିବିର ବି ଆମର କରାଯାଏ। ଏଇ ପ୍ରକାର କାର୍ଯ୍ୟକ୍ରମ ଆମେ ସବୁବେଳେ କରି ଆସୁଛୁ।
ବୟସ ବଢିଲେ ମଧ୍ୟ ହର ହର ମହାଦେବ ମୁଣ୍ଡରେ ଲେଖା ହେଇଛି।
ଆଜ୍ଞା।
ଏବଂ ମନରେ ଆନନ୍ଦ।
ଆଜ୍ଞା।
କିନ୍ତୁ ଏ ଯୋଉ ସେବା, ସେବା ଗୋଟେ ଯୁବପିଢି ଗୋଟେ ଦର୍ଶନ ଦବ।
ଆଜ୍ଞା। ନିଶ୍ଚୟ।
କହିବେ?
ହଁ, ଯୁବପିଢ଼ିଙ୍କ ଦବା କଥା, ଏ ତ ସବୁ ଆଗେଇ ଆସିବା କଥା ଏଇ ବିଷୟରେ। ଠାକୁରଙ୍କର ଆଧ୍ୟାତ୍ମିକ ସବୁଦିନ ତ ଆପଣଙ୍କର କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି, କିନ୍ତୁ ଏଇ 4ଟା ସୋମବାର ଆପଣଙ୍କର ଯେମିତି ହେଲେ ସବୁ କାମ ତ୍ୟାଗ କରି ଆସିକି ଠାକୁରଙ୍କ ସେବାରେ ନିୟୋଜିତ ହେବାଟା ନିହାତି ଦରକାର। ଆମେ ଯୁବପିଢ଼ିମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ବି ଆଗେଇ ଆସିକିନା ଏଇ ପ୍ରକାରର କାମ ପକେଇ ଲୋକମାନଙ୍କର ସେବା କଲେ ବହୁତ ଖୁସି ହବ।
ଜଗନ୍ନାଥଙ୍କର ସେବା।
ମୁଁ ପ୍ରଫୁଲ୍ଲ ମହାରଣା। ଆମ କଟକ ଆମର ଯେଉଁ ଦର୍ଜି ସଂଘ ଅଛି ଆମ କଟକର, ମୁଁ ତାଙ୍କର ସମ୍ପାଦକ ଅଛି। ଆଜି ମୋ ଭାଇମାନେ ସମସ୍ତେ ଏକତ୍ରିତ। ଆମେ ପୁରୀରେ ଯେଉଁ ଆମର ରଥଯାତ୍ରା ଅଛି, ପୁରୀରେ ବଡ଼ ଦେଉଳ ଅଛନ୍ତି, ପୁରୀରେ ଲୋକନାଥ ବାବା ଅଛନ୍ତି, ଆମେ ତାଙ୍କର ସେବାୟତ ଜଣେ। ସେଠି ଆମର ଅନେକ କାର୍ଯ୍ୟ ଅଛି। ରଥ ଠାରୁ ଆରମ୍ଭ କରି ପ୍ରଭୁଙ୍କର ବାନା, ନେତ, ମକୁଟ ପିନ୍ଧିବାର ଘାଗରା ସବୁ ଆମ ସେବାର ଆମର ସେଇଟା ହେଉଛି ଆମର ଅନ୍ତର୍ଭୁକ୍ତ ଅଛି। ଆଜି ଆମେ ଏଇ ଯେଉଁ ଗଡ଼ଗଡ଼ିଆ ଘାଟରେ ଆମେ ଆଜି ଆମ ଜାତିର ସମସ୍ତ ମହାନ ବ୍ୟକ୍ତି, ଯୁବପିଢ଼ି, ଛୋଟ ପିଲା ସମସ୍ତେ ଏକତ୍ରିତ ହୋଇ ମନୋନୃତ୍ୟ କଲେ। ଆଜି ଆମେ ଗୋଟେ ଏ ବର୍ଷ ଆମେ ଗୋଟେ ଗଡ଼ଗଡ଼ିଆ ସ୍ୱରରେ ଆମେ ଗୋଟେ କିଛି ସେବା ପାଇଁ ତାଙ୍କର ଆଗମନ ଗତି ହେଲା। ଏଇଟା କଲେ କ'ଣ ହେଉଛି ନା, ଆଗ ଯୁବପିଢ଼ି ଆଉ ଏଇ ଲାଇନରେ ରହିଯିବେ ଆଜ୍ଞା। ଆମ ପିଲା, ତାଙ୍କ ପିଲା, ତାଙ୍କ ପିଲା, ଯଦି ଆମେ କିଛି ଭଲ କାମ କରିଥିବୁ, ଆମ ପିଲା ପରେ ଆମ ତାଙ୍କ ପିଲା, ତା ପିଲା ବି ଏ ପିଢ଼ିରେ ଆମେ ଦେଖାଉଛୁ ଯେ ଏଇଭଳିଆ ଭଲ କାମ କରି ଆସନ୍ତୁ। ଆଜି ଯେଉଁ ଶେଷ ସୋମବାର ହେବାକୁ ଯାଉଛି ଶ୍ରାବଣ ମାସର, ଆଠୁ ବୋଧେ ଆମ ଓଡ଼ିଆ ଧର୍ମରେ ଗୋଟେ ଶ୍ରେଷ୍ଠ ଏଇଟା ମାସ ହେଉଛି। ଆମେ ସେଥିରେ ସମସ୍ତଙ୍କ ଏକତ୍ରିତ ସମସ୍ତଙ୍କୁ ଅନୁରୋଧ କରୁଛେ, ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛନ୍ତି, ଆମେ ଆମ ସାଙ୍ଗରେ ସାମିଲ ହେଇ ଆମର ଏ ଭକ୍ତମାନଙ୍କୁ ଯେତିକ ଶ୍ରାବଣ ମାସରେ ଆଉଛନ୍ତି ଜଳାଭିଷେକ ପାଇଁ, ସମସ୍ତଙ୍କ କାମରେ ଆମେ ନିୟୋଜିତ ରହୁଛୁ। ଆପଣମାନେ ମଧ୍ୟ ଆସିକି ଆମ ବାତାବରଣ ନେଇକିନି ସାରା ଦୁନିଆକୁ ଦେଖାଉଛନ୍ତି। ଆମେ ଆପଣଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ ସୁଦାମ ମହାରଣା, ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟ, କଟକ।
ଜଣେ ଆଇନଜୀବୀ, ମୁଣ୍ଡରେ ମହାଦେବଙ୍କର ପଟି।
ଆଜ୍ଞା।
ଏ ଯୋଉ ଜିନିଷଟା ବୟସ ବି ମାନିନି, କଣ କହିବେ?
70 ବର୍ଷର ଗୋଟେ ସଂସ୍ଥା, ସେ ପରୀକ୍ଷା କରି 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 କରିକି ଜାଣିଲେ ଯେ ଧନ ସମ୍ପତ୍ତି, କୋଠା ବାଡ଼ି ଏଗୁଡ଼ାକ ମନକୁ ସୁଖ ଦିଏନି। କେବଳ ଲୋକ ସେବା, 50 ଜଣଙ୍କ ସାଙ୍ଗରେ ମିଶିକି ଦୁଃଖର ଆଦାନ ପ୍ରଦାନ, ସମସ୍ତଙ୍କ ଦୁଃଖରେ ଦୁଃଖୀ ହୁଅ, ସୁଖରେ ସୁଖୀ ହୁଅ। ତେଣୁ ସାମାଜିକ କାର୍ଯ୍ୟରେ ଯଦି ଆମେ ନିବୃତ୍ତ ରହିବୁ, ସୁଖ ପାଇବୁ। ସାମାଜିକ କାମରେ ସାମିଲ ହେଲେ ଆପଣ ହିଁ ସୁଖ ପାଇବେ। ତେଣୁ ଆମର ଏ ଯେଉଁ ଜାତି ଛୋଟ ସଂସ୍ଥା ହେଲେ ବି ବହୁତ ବଡ଼ ବଡ଼ କାମ କରୁଛି। କୋଭିଡ଼ ପିରିୟଡ଼ରେ ଆମେ ସମସ୍ତଙ୍କୁ ମାସ୍କ, ହଜାର ହଜାର ମାସ୍କ ବାଣ୍ଟିଛୁ, ସାନିଟାଇଜର ବାଣ୍ଟିଛୁ, ଲୋକଙ୍କୁ ସଚେତନ କରେଇଛୁ କେମିତି କୋଭିଡ଼ କବଳରୁ ଆପଣ ମୁକ୍ତି ପାଇବେ। ଆଜି ଆସନ୍ତାକାଲି ଶେଷ ସୋମବାର, ରବିବାରରୁ କାଉଡ଼ିଆ ମାନେ ଜଳ ନେଇ ବିଭିନ୍ନ ଶିବକ୍ଷେତ୍ରକୁ ଯିବେ। ସେ ଯେଉଁ କଷ୍ଟ କରିକି ଯିବେ, 100 କିଲୋମିଟର, 60 କିଲୋମିଟର, 50 କିଲୋମିଟର ଯିବେ, ତାଙ୍କର ଯେଉଁ ପାଦରେ ଯେଉଁ କଷ୍ଟ ହେବ, ତାଙ୍କର କଷ୍ଟ ଲାଘବ ପାଇଁ ଆମେ ତେଲ ମାଲିସ କରୁଛୁ। ତାଙ୍କ ପାଇଁ ପାନୀୟ ଜଳ, ଥଣ୍ଡା ପାନୀୟ ଜଳ, ଚା, ବିନା ପିଆଜ ରସୁଣରେ ଜଳଖିଆ ତିଆରି କରି ବଣ୍ଟନ କରୁଛୁ। ଆମର ଏଇଟା ଆମର 1:30 ବେଳୁ ଆରମ୍ଭ ହେଲାଣି।
କେତେବେଳେ ଯାକେ ଚାଲିବ?
ଆଉ ସନ୍ଧ୍ୟା ହେବା, ଏଠି ତ ଅନ୍ଧାର ହେଇଯିବ, ଲାଇଟ୍ର ବ୍ୟବସ୍ଥା ନାହିଁ। ତେଣୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ରହିବୁ, ସରିବା ପର୍ଯ୍ୟନ୍ତ ଆମେ ରହିବୁ।
ଆପଣଙ୍କ ଦରଜି ପରିବାର ବା ଦରଜି ବନ୍ଧୁମାନଙ୍କୁ କଣ ବାର୍ତ୍ତା ଦେବେ ଆଙ୍କରି ମାଧ୍ୟମରେ?
ଦର୍ଜି ଭାଇ ମାନେ ତ ମୁଁ କହୁଛି, ଆମ ଜାତି ଭାଇ ଯେତେ ଅଛନ୍ତି, ବ୍ରାହ୍ମଣଙ୍କଠୁ ବି ଆମେ ଉପରେ। କାହିଁକି ନା ଆପଣଙ୍କ ରଥଯାତ୍ରାରେ ଦେଖିବେ, କାଠ କାରିଗର ତିଆରି କରୁଛନ୍ତି, ତାଙ୍କର କାଠ ଜିନିଷ କରିଦେଉଛନ୍ତି। ତା ଉପରେ ଯଦି କପଡ଼ା ନ ଦିଆଯାଏ, ସେ ରଥର ସୌନ୍ଦର୍ଯ୍ୟ ଆସେନି। ତେଣୁ ସେ ଯୋଉ କପଡ଼ା ଦଉଛନ୍ତି, ଆମରି ଦର୍ଜି ଭାଇ, ପୁରୀ ଭାଇ ସବୁ, ଆମେ ତାଙ୍କରି ବଂଶଧର, ତାଙ୍କରି ଜାତି ଭାଇ। ତେଣୁ ଆମେ ସେଇ ସୁନାମକୁ ବଜାୟ ରଖି ଆଗେଇ ଯିବୁ।
ମୁଁ ସୁଭାଷ ମହାରଣା, ସାମ୍ବାଦିକ, ସିନିୟର ସାମ୍ବାଦିକ, କଟକ।
ସାମ୍ବାଦିକ ହେଲେ ମଧ୍ୟ ଆଜି ଯୋଉ ଭଳିଆ ମହତ କାର୍ଯ୍ୟ ଦେଖେଇଛନ୍ତି, ଇଏ ଗୋଟେ ଅତୁଳନୀୟ କାଉଡ଼ିଆ ମାନଙ୍କର ସେବା, କଣ କହିବେ?
ଆମେ ସେବା ତ ଏତେ ବଡ଼ ସେବା ଯେ ଶ୍ରୀକୃଷ୍ଣ କୃଷ୍ଣଙ୍କର ସେ ସୁଦାମାଙ୍କର ସେବା କରିଥିଲେ, ଆମେ ନିମିତ୍ତ ମାତ୍ର। ମୁଁ ଏତିକି ଆମ ଜାତି ଭାଇ ଅଲ୍ ଓଡ଼ିଶା ସଂଗଠନ ମାନଙ୍କୁ, ମୁଁ ଆମ ପିପିଲିରେ ଅଛନ୍ତି, ପୁରୀରେ ଅଛନ୍ତି, ଯାଜପୁରରେ ଅଛନ୍ତି, କେନ୍ଦ୍ରାପଡ଼ାରେ ଅଛନ୍ତି, ଯେତେ ସବୁ ଜାତି ଭାଇ ଅଛନ୍ତି, ଆମର ଶିଳ୍ପୀ ସଂଗଠନ, ଚାନ୍ଦୁଆ ଶିଳ୍ପୀ କରନ୍ତି, ଜଗନ୍ନାଥଙ୍କ ସେବା, ରଥ କାମ, ବାନା, ଜଗନ୍ନାଥଙ୍କ ବସ୍ତ୍ର, ସବୁ ଦେବାଦେବୀଙ୍କର ବସ୍ତ୍ର ଯେଉଁ ସିଲେଇ କରୁ, ଆମେ ହେଲୁ ଓଡ଼ିଆ ଦର୍ଜି ଜାତି। ସେମାନଙ୍କୁ ଏତିକି କହିବି, ସମସ୍ତଙ୍କର ସହଯୋଗ ରହିଥାଉ, ଏମିତି ଆମକୁ ଉତ୍ସାହ କରନ୍ତୁ। ଆମେ ଏକତ୍ରିତ ହେଇକି ସବୁ ବର୍ଷ ଯେମିତି ଏଇ କାର୍ଯ୍ୟକ୍ରମ କରି ଆସିବୁ, କରିବୁ, ସେମାନେ ଆମକୁ ସବୁବେଳେ ପଛ ଆମକୁ ଉତ୍ସାହ କରନ୍ତୁ।
ଆଜି ଆପଣଙ୍କ ସାଙ୍ଗରେ ସାମ୍ବାଦିକ ଅଛନ୍ତି, ଆଇନଜୀବୀ ଅଛନ୍ତି, ଛୋଟରୁ ବଡ଼ ଯାକେ ମଧ୍ୟ ଆଜି ହର ହର ମହାଦେବଙ୍କର ସେବାରେ ନିୟୋଜିତ। ଏ କାର୍ଯ୍ୟ ପାଇଁ କଣ ଆପଣଙ୍କର ଇଏ ରହିଛି?
ମାନେ ଆମକୁ ଏତେ ଆତ୍ମା ତୃପ୍ତି ମିଳୁଛି ଯେ ଆପଣ ବିଶ୍ୱାସ କରିବେ, ସବୁ ଆମର ସବୁ କର୍ମକୁ ତ୍ୟାଗ କରି ସେବା କରିବା ପାଇଁ ସବୁ ଏକତ୍ରିତ ହେଇଛୁ ଆମେ। ସେଠି ଛୋଟ ନାହିଁ ନା ବଡ଼ ନାହିଁ, ସବୁ ସମାନ। ଆମ ଆଇନଜୀବୀ, ସାମ୍ବାଦିକ, ଧନୀ, ଶିଳ୍ପପତି ଯିଏ ହଉ, ଆମେ ସମସ୍ତେ ଏଠି ଠାକୁରଙ୍କ ପାଖେ ସବୁ ସମାନ। ତେଣୁ ଆମେ ଆଜି ପିଲାମାନେ ଏଠି ଆମେ ସକାଳ 9ଟାରୁ ଆସିକି ଏକତ୍ରିତ ହେଇ ସବୁ ଯୋଗାଡ଼ ଯନ୍ତ୍ର କରିକି ସବୁ ସେବାୟତ ହିସାବରେ ଆମର କାଉଡ଼ିଆ ଭାଇମାନଙ୍କୁ ମାନେ ଗରମ ଚା ବା ଥଣ୍ଡା ପାନୀୟ ଜଳ, ଗରମ ଗରମ ଜଳଖିଆର ଯେଉଁ ବ୍ୟବସ୍ଥା ଦିଆଯାଉଛି, ଡାକି ହୋକି ସମସ୍ତଙ୍କୁ 10,000 ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଇଛି।
ଆଜି ପାନୀୟ ଜଳର
ଏଇଟା କିନ୍ତୁ ସୁରୁଖୁରୁରେ ସନ୍ଧ୍ୟା ଭିତରେ ସରିଯିବ, ସେଇଆ ପାଇଁ ଲକ୍ଷ୍ୟ ରଖିଛୁ। ଏତିକି ଆମ ଧବଳାନୀଙ୍କ ଯୋଗୁଁ ଏଇ ସବୁ କାର୍ଯ୍ୟକ୍ରମ ହେଇପାରୁଛନ୍ତି। ସେ ଠାକୁରଙ୍କୁ ଆମେ କୋଟି କୋଟି ପ୍ରଣାମ କରୁଛୁ। ଜୟ ଶିବ ଭୋଲେନାଥ, ଜୟ ଶିବ ଶମ୍ଭୁ, ଜୟ ଜଗନ୍ନାଥ।